ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଆଜି ଭୁବନେଶ୍ୱରରେ ବିଜେଡି ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମରେ 50,000ରୁ ଅଧିକ ଲୋକ ଆସିବାର ଅନୁମାନ କରୁଛି ପୋଲିସ। ତେବେ ରାଜଧାନୀର ବିଭିନ୍ନ ଛକରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଲୋକମାନେ ଯିବା ଆସିବା କରିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଏଇ ଯୋଉ ସେଲିବ୍ରେସନ ପାଇଁ, ଏ ଦିନକୁ ସେଲିବ୍ରେସନ କରିବା ପାଇଁ ବର୍ତ୍ତମାନ କର୍ମୀଙ୍କ ତରଫରୁ ବ୍ୟାପକ ବନ୍ଦୋବସ୍ତ ବର୍ତ୍ତମାନ କରାଯାଇଛି। ଅନେକ କର୍ମୀ ଏବଂ ଯାହା ସୂଚନା ମଧ୍ୟ ମିଳୁଛି, ମୁଖ୍ୟମନ୍ତ୍ରୀଙ୍କ ଏ କାର୍ଯ୍ୟକ୍ରମରେ 50,000ରୁ ଅଧିକ ଲୋକ ଆସିବାର ପୋଲିସ ଅନୁମାନ କରୁଛି ଏବଂ ବ୍ୟାପକ ଆୟୋଜନ କରାଯାଇଛି। ସ୍ୱାଗତ ସମ୍ବର୍ଦ୍ଧନା କରାଯିବା ପାଇଁ କିଭଳି ଭାବରେ ପାରମ୍ପରିକ ବାଦ୍ୟଯନ୍ତ୍ରରେ ବର୍ତ୍ତମାନ ପ୍ରକମ୍ପିତ ହୋଇଛି ପୁରା ପରିବେଶ ଏବଂ ନୃତ୍ୟ ପରିବେଷଣ କରାଯାଉଛି। ଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଏ ଆୟୋଜନ କରାଯାଇଛି ଏବଂ ଏ ସମ୍ପର୍କରେ କିଭଳି ଭାବରେ ଯାହାର ଫଳାସ୍ୱରୂପ କୋଉଠି ନା କୋଉଠି ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟ୍ରାଫିକ ଜାମ୍ର ସ୍ଥିତି ଦେଖିବାକୁ ମିଳିଛି ଏବଂ ଲୋକମାନଙ୍କର ଯାତାୟାତ ମଧ୍ୟ ପ୍ରଭାବିତ ହୋଇଛି ଫଳରେ। ତେବେ କିଭଳି ଭାବରେ ଟ୍ରାଫିକ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି, ଲୋକମାନେ କଣ କଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିଭଳି ଭାବରେ ଏହାର ପରିଚାଳନା କରାଯାଉଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି।
ରାଜଧାନୀର ଏ ହେଉଛି ପ୍ରମୁଖ ଟ୍ରାଫିକ ଛକ, ଏଜି ଛକ। ଆଉ ଏବେ ସମୟ ହେଇଛି ଅଫିସ ସମୟ, ପାଖାପାଖି 10ଟା ବାଜିବାକୁ ଯାଉଛି। ସାଧାରଣ ଲୋକ ଅଫିସ, ଯେଉଁମାନେ ଲୋକ ଏବେ ଅଫିସ ଯିବାକୁ ବାହାରୁଥିଲା ବେଳେ ଆଉ କିଛି ଲୋକ ଯାତାୟାତ ବିଭିନ୍ନ ଜାଗାକୁ ବିଭିନ୍ନ କାମ ପାଇଁ ବାହାରୁଛନ୍ତି। ଆପଣ ଦେଖୁଛନ୍ତି ଇଏ ହେଉଛି ଏଜି ଛକର ଟ୍ରାଫିକ, ଯୋଉଠି ଛକ ଠାରୁ ପୁରା ଲମ୍ବିଛି ଏଟା ପିଏମଜି ଟ୍ରାଫିକ ପର୍ଯ୍ୟନ୍ତ ଏଟା ଲମ୍ବିଛି। ମାନେ ଗାଡ଼ି ପଛକୁ ପଛ, ପଛକୁ ପଛ ଅନେକ ଗାଡ଼ି ଏଠି ଲମ୍ବିକି ରହିଛି ଏବଂ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଅଫିସ ଯାଉଥିବା ଲୋକ, ବିଭିନ୍ନ କାମକୁ ବାହାରକୁ ଆସୁଥିବା ଲୋକ କିଭଳି ଭାବରେ ହଇରାଣ ହେଉଥିବେ ଏଥିରୁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ। ତେଣୁ ନିହାତି ଭାବରେ ଗୋଟିଏ ପଟେ ପୁଲିସର କହିବା କଥା କହୁଛି, ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ଜୀବନବ୍ୟାପୀ ସାଧନା ପାଇଁ ସେ ଆୱାର୍ଡ ପାଇଛନ୍ତି ଏବଂ ଅନ୍ୟପଟେ ତାଙ୍କୁ ସମ୍ବର୍ଦ୍ଧନା ପାଇଁ 50,000 ଲୋକ ରାଜଧାନୀକୁ ଆସିବେ ଏବଂ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କିନ୍ତୁ ଆପଣ ଦେଖିବେ ଟ୍ରାଫିକ ବ୍ୟବସ୍ଥା କୋଭଳି, ଏଥିରୁ ସ୍ପଷ୍ଟ ଅନୁମାନ କରିପାରୁଥିବେ କି ଯେତେବେଳେ ସହରକୁ ପର୍ଯ୍ୟାପ୍ତ ମାନେ ବହୁଳ ପରିମାଣର ଆବଶ୍ୟକତା ଠାରୁ ଅଧିକ ପରିମାଣର ଗାଡ଼ି ଯଦି ଆସିବ, ତାର ଅବସ୍ଥା ଏୟା ହିଁ ହେବ ଏବଂ ଟ୍ରାଫିକ ସମସ୍ୟା ନିହାତି ଭାବରେ ଉପୁଜିବ। ତେଣୁ ଏଜି ଛକର ଏ ହେଉଛି ଦିନ 10ଟା ବେଳର ଦୃଶ୍ୟ, ଯୋଉଠି ଟ୍ରାଫିକ କଞ୍ଜେସନଟା ସାଧାରଣ ଭାବରେ ଏମିତି ଅନ୍ୟ ଦିନ ଥାଏ, ଆଉ ଆଜି ତାର ଅବସ୍ଥା କ'ଣ ହେଇଛି। ତେଣୁ ନିହାତି ଭାବରେ ପୁଲିସ କହୁଛି କି ପାର୍କିଂ ବ୍ୟବସ୍ଥା ପର୍ଯ୍ୟାପ୍ତ ଅଛି ଏବଂ ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପାଇଁ 3ଟି ପାର୍କିଂ ପ୍ଲେସ୍ ଗଠନ କରାଯାଇଛି। କିନ୍ତୁ କଥା କହୁଛି କ'ଣ ଏହା ପର୍ଯ୍ୟାପ୍ତ କି? ତେଣୁ ନିହାତି ଭାବରେ ଆପଣ ଦେଖିପାରୁଥିବେ ଗୋଟେ ନୁହେଁ ଏକାଧିକ ଗାଡ଼ି, ଶହ ଶହ ସଂଖ୍ୟାରେ ଗାଡ଼ି ଏଠି ଏଜି ଛକ ଠାରୁ ପୁରା ଲମ୍ବିଛି, ସେକ୍ରେଟେରିଏଟର ଗେଟ୍ ପର୍ଯ୍ୟନ୍ତ ଏଠି ଲମ୍ବିଛି। ଏବଂ ଲୋକେ କେବଳ ଏଇ ଗୋଟିଏ ଛକ ନୁହେଁ, ଆପଣ ଏଇଟା ହେଉଛି 4 ଛକ ଏବଂ ଏଇ ଗୋଟିଏ ପାର୍ଶ୍ୱର ଟ୍ରାଫିକ ଜାମ୍ ନୁହେଁ। ଆପଣ ଦେଖିବେ କଳ୍ପନା ପଟୁ ଯେଉଁମାନେ ଆସୁଛନ୍ତି ଯିବା ପାଇଁ, ଆପଣଙ୍କର କଳ୍ପନା ପଟେ ଯେଉଁମାନେ ଆସୁଛନ୍ତି ରାଜମହଲ କଳ୍ପନାରୁ ଏଜି ଛକ ଆଡ଼କୁ, ସେଠି ମଧ୍ୟ ସେଭଳିଆ ଅବସ୍ଥା। ଲମ୍ବା ଲମ୍ବା ରାସ୍ତାରେ ଅନେକ ଗାଡ଼ି ଛିଡ଼ା ହେଇଛି ପଛକୁ ପଛ ହେଇ। ଏବଂ ଏଇଟା ହେଉଛି ରାଜଧାନୀର ଜନବହୁଳ ଯେଉଁ ରାସ୍ତା ଏଜି ଛକ, ଏବଂ ଏଜି ଛକର ଦିନ 10ଟା ବେଳର ଦୃଶ୍ୟ ହେଉଛି ଏଇଟା। ମାଳ ମାଳ ଗାଡ଼ି ଛିଡ଼ା ହେଇଛି ଏବଂ ପଛକୁ ପଛ ଛିଡ଼ା ହେଇଛି ଏବଂ ଟ୍ରାଫିକ ଗୋଟେ ଟ୍ରାଫିକକୁ ଅତିକ୍ରମ କରିବା ପାଇଁ ଅନ୍ୟୁନ ଅନେକ ସମୟ ଅପେକ୍ଷା କରିବାକୁ ପଡୁଛି। ତେଣୁ ଯେହେତୁ ଆଜି କାର୍ଯ୍ୟକ୍ରମ ରଖିଛି, ଏଥିରୁ ସ୍ପଷ୍ଟ ଜଣାପଡୁଛି କି ଯଦି ଆରମ୍ଭରୁ ଏଭଳିଆ ଭିଡ଼, ତାହେଲେ ଯେତେବେଳେ ସମୟ ପ୍ରୋଗ୍ରାମ ଧୀରେ ଧୀରେ ଆରମ୍ଭ ହେବ, ତାହେଲେ ଭିଡ଼ ସଂଖ୍ୟା କେତେ ହେଇପାରେ ଏବଂ ଟ୍ରାଫିକ ସମସ୍ୟା, ଟ୍ରାଫିକଟା କେତେ ଆହୁରି ଏ ଯୋଉ ଭିଡ଼ଟା କେତେ ଟ୍ରାଫିକ ସମସ୍ୟାକୁ ମଧ୍ୟ ସୃଷ୍ଟି କରିପାରେ। ତେଣୁ ଗୋଟେ କଥା।
ଗୋଟେ କଥା ଏଥିରୁ ସ୍ପଷ୍ଟ ହେଉଛି କି କିଭଳି ଭାବରେ ଭିଡ଼, ତେଣୁ ନିହାତି ଭାବରେ ଏ ଭିଡ଼କୁ ରୋକିବା ପାଇଁ ଟ୍ରାଫିକର ସ୍ୱତନ୍ତ୍ର ବ୍ୟବସ୍ଥା ନିହାତି ଭାବରେ ରହିବା ଦରକାର। ଡାଇଭର୍ସନର ବ୍ୟବସ୍ଥା କରାଯାଇଥିବା ପୁଲିସ କହୁଛି। କିଭଳି ଭାବରେ ଭିଡ଼ ପରିଲକ୍ଷିତ ହେଉଛି ଏବଂ କିଭଳି ଭାବରେ ଟ୍ରାଫିକ ଜାମ୍ ହେଉଛି, ଏଇଟା ହେଉଛି ଟ୍ରାଫିକ ଥାନାର ଦୃଶ୍ୟ। ମୁଁ ଦେଖିବା ପାଇଁ ଚାହିଁବି, ଏଇଟା ହେଉଛି ଏଜି ଛକ ଟ୍ରାଫିକ ଥାନା। ଆଉ ଏଜି ଛକ ଟ୍ରାଫିକ ଥାନାର ଏଇ ଦୃଶ୍ୟ ହେଉଛି କି ଲମ୍ବା ଲମ୍ବା ପଛକୁ ପଛ ଗାଡ଼ି ଲମ୍ବିଛି ଏବଂ ଶେଷରେ ସେକ୍ରେଟେରିଏଟର ଯୋଉ ଷ୍ଟାଫ ମାନେ ଡ୍ୟୁଟିରେ ଅଛନ୍ତି, ସେମାନେ ପୁଲିସ ସେମାନେ ମଧ୍ୟ ଗାଡ଼ିକୁ ହଟେଇବାରେ ଲାଗିଛନ୍ତି। ତେଣୁ ଗୋଟେ ପ୍ରକାର ଭିଡ଼ ବର୍ତ୍ତମାନ କୁ ନିୟନ୍ତ୍ରଣ କରିବା ଏବେଠାରୁ ବି କଷ୍ଟ ହେଇଗଲାଣି। ନିହାତି ଭାବରେ ଆପଣ ଅନୁମାନ କରିପାରୁଥିବେ କି କିଭଳି ଭାବରେ ଭିଡ଼ ରହିଛି। ତେଣୁ ଆଜି ସହରରେ ଏଇଭଳି ଅନେକ ଜାଗାରେ ଏଭଳି ଅବସ୍ଥା ଆପଣଙ୍କୁ ଦେଖି ଫେସ୍ କରିବାକୁ ପଡ଼ିପାରେ। ତେଣୁ ଭିଡ଼ରୁ ବଞ୍ଚିବାକୁ ହେଲେ ଏକରେ ଆପଣଙ୍କୁ ସଜାଗ ହେଇକି ଯିବାକୁ ପଡ଼ିବ ଏବଂ ଦ୍ୱିତୀୟ କଥା ହେଲା ଟ୍ରାଫିକକୁ ସୁନିୟନ୍ତ୍ରିତ କରିବାକୁ ପଡ଼ିବ, ନଚେତ୍ ଏମିତି ଆପଣ ଲମ୍ବା ଲାଇନ୍ ଲାଗିଥିବ ପୁରା।
ତେବେ ଏଜି ଛକର ଦୃଶ୍ୟ ଆପଣ ଦେଖୁଥିଲେ ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଟ୍ରାଫିକ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଛି, କାହିଁକିନା ସାରା ରାଜ୍ୟରୁ ଯେତେବେଳେ 50,000 ଲୋକ ରାଜଧାନୀରେ ଏକଜୁଟ ହେବେ, ଯେଉଁ କର୍ମୀମାନେ ରହିଛନ୍ତି, ଶୁଭେଚ୍ଛୁକମାନେ ରହିଛନ୍ତି, ଯଦି ରାଜଧାନୀକୁ ଆସିବେ, ଏକଜୁଟ ହେବେ, କାର୍ଯ୍ୟକ୍ରମରେ ସାମିଲ ହେବେ, ନିଶ୍ଚିତ ଭାବରେ ଟ୍ରାଫିକ ସମସ୍ୟା ପ୍ରଭାବିତ ହେବ। ପରିଚାଳନା ଗୋଟେ ବଡ଼ ଦାୟିତ୍ୱ ବର୍ତ୍ତମାନ କମିଶନ ପୋଲିସ ପାଇଁ ରହୁଛି।